ବୋହୁ ଶାଶୁକୁ ବୃଦ୍ଧାଶ୍ରମ ଛାଡିବାକୁ ଯାଇଥିଲେ, କିନ୍ତୁ ସେଠାରେ ଏମିତି କିଛି ଦେଖିଲେ ତ ତାଙ୍କର ହୋସ ଉଡ଼ିଗଲା। ସେଠାରେ ସେ ବେହୋସ ହୋଇଗଲେ। ଭାବି ନଥିଲେ କି ଏମିତି କିଛି ଦୃଶ୍ୟ ଦେଖିବାକୁ ପଡ଼ିବ ବୋଲି। କଣ ଥିଲା ସେ ଦୃଶ୍ୟ ଯାହାକୁ ଦେଖି ବୋହୂଙ୍କ ମୁଣ୍ଡ ଘୁରିଗଲା? ଦେଖନ୍ତୁ ପୁରା ଭିଡିଓ, ଜାଣିପାରିବେ। ସରିତା ସକାଳୁ ସକାଳୁ ଉଠିକି ମନ୍ଦିର ଯିବାକୁ ପ୍ରସ୍ତୁତ ହୋଇଥିଲେ। ସେତେବେଳେ ବୋହୂଙ୍କର ନିଦ ଭାଙ୍ଗିଗଲା ଆଉ ସେ ନିଜ ସ୍ୱାମୀ ବିନୟଙ୍କୁ କହିଲେ କି ଏତେ ସକାଳୁ ସକାଳୁ ତମେ ରୁମ୍ କବାଟ ଖୋଲିବନି, ଭୋର 5ଟାରୁ ତମ ମା ଖିଟପିଟ କରିବା ଆରମ୍ଭ କରିଦେଉଛନ୍ତି। ଭୋରରୁ ଏତେ ଭଲ ନିଦ ଆସୁଥିବା ବେଳେ ତମ ମା ସବୁ ବେକାର କରିଦଉଛନ୍ତି। ତାଙ୍କର ତ କିଛି କାମ ଧନ୍ଦା ନାହିଁ, ବାସ୍ ଖାଲି ପ୍ରସ୍ତୁତ ହୋଇ ମନ୍ଦିର ଯିବାକୁ ବାହାରି ପଡୁଛନ୍ତି। ତାଙ୍କ ଶବ୍ଦରେ ମୋ ନିଦ ଭାଙ୍ଗି ଯାଉଛି ଆଉ ପୁରା ଦିନ ମୁଁ କାମରେ ଲାଗୁଛି। ତାଙ୍କର କଣ ଅଛି? ନା କିଛି କରୁଛନ୍ତି ନା ଠିକରେ ଶୋଇବାକୁ ଦେଉଛନ୍ତି। ବାସ୍ ସକାଳୁ ଉଠିକି ମନ୍ଦିର ଚାଲ, ସେଠାରୁ ଆସି ଖାଅ ପିଅ ଆଉ ଶୋଇଯାଅ। କିନ୍ତୁ ମତେ ତ ବହୁତ କାମ ରହୁଛି ନା। ତ ବିନୟ କହିଲେ, ରଶ୍ମି, ମୁଁ ତ କାମ ବିଷୟରେ କିଛି ଜାଣିପାରୁନି, କେଜାଣି ତମର ଏମିତି କେମିତି କାମ ରହୁଛି? ଝାଡୁ ମାରିବା, ପୋଷାକ ସଫା କରିବା ପାଇଁ ତ କାମବାଲି ଆସୁଛି। ତଥାପି ରଶ୍ମି କହିଲେ କି ହଁ, ଘରେ ତ ବାସ୍ ଏତିକି କାମ ଅଛି ନା କରିବାକୁ, ଆଉ ବି ବହୁତ କିଛି କାମ ଅଛି। ଏମିତିରେ ବି ତମ ମାଙ୍କୁ ଯଦି ଘରେ ମନ ଲାଗୁନି ତ ତାଙ୍କୁ ବୃଦ୍ଧାଶ୍ରମ କାହିଁକି ପଠେଇ ଦେଉନ? ସେ ବି ଅଚିନ୍ତାରେ ରହିବେ ଆଉ ମୁଁ ବି। ବିନୟ କହିଲେ କି ତମେ ଗୋଟିଏ କଥାକୁ, ହଁ ବାସ୍ ଖାଇବା ତ ଗୋଟିଏ କାମ, ସେଥିରେ ବି ମା ପରିବା କାଟିବା କାମଟା କରିଦଉଛି। ରଶ୍ମି କହିଲେ କି ବାସ୍ କର, ଏବେ ଆଉ ମା ପୁରାଣ ଶୁଣାଅନି, ଚାଲ ଶୋଇବାକୁ ଦିଅ, ଗେଟ୍ ବନ୍ଦ କରିଦିଅ। ସରିତା ପୁଅ ଓ ବୋହୂଙ୍କ କଥା ଶୁଣି ଦେଇଥିଲେ, ମାତ୍ର ସେ କିଛି କହିଲେନି ଆଉ ମନ୍ଦିର ପାଇଁ ବାହାରିଗଲେ। ପରଦିନ ତାଙ୍କର ଚଷମା ଭାଙ୍ଗିଗଲା ତ ସେ ସନ୍ଧ୍ୟାରେ ପରିବା ଧୋଇବା ବେଳେ କହିଲେ, ବୋହୂ, ମୋ ଚଷମା ଭାଙ୍ଗିଗଲା, ତୁ ପୁଅକୁ କହିକି ଚଷମା ତିଆରି କରିଦେ। ରଶ୍ମି କହିଲେ କି ମା, ଏ ମାସରେ ଟିକେ ଅସୁବିଧା ଅଛି, ଆର ମାସରେ ତିଆରି କରିଦେବେ। ଶାଶୁ କହିଲେ ଠିକ ଅଛି। ସନ୍ଧ୍ୟା ହେବା ପରେ ବିନୟ ଆସିଲେ, ପୁଣି ସବୁ ଖାଇ ପିଇ ଶୋଇପଡ଼ିଲେ। ରାତି ଅଧାରେ ସରିତାଙ୍କୁ ଶୋଷ ହେବାରୁ ସେ ରୋଷେଇ ଘରକୁ ପାଣି ପିଇବା ପାଇଁ ଗଲେ, କିନ୍ତୁ ଠିକରେ ଦେଖା ନ ଯିବାରୁ ହାତରୁ ଗ୍ଲାସ ପଡି ଭାଙ୍ଗିଗଲା। ଭାଙ୍ଗିବାର ଶବ୍ଦ ଶୁଣି ରଶ୍ମି ବାହାରକୁ ଆସିଲେ। ଯେମିତି ଭଙ୍ଗା ଗ୍ଲାସ ଦେଖିଲେ ରାଗରେ କହିଲେ କି ତମର ସେଇଟା ଆଖି ନା ଆଉ କଣ, ଦେଖିପାରୁନ କି? ଭଗବାନ ଦୁଇ ଦୁଇଟା ଆଖି ଦେଇଛନ୍ତି, ତଥାପି ଦେଖିପାରୁନ। ଏତେ ମହଙ୍ଗା ଗ୍ଲାସ ଭାଙ୍ଗିଦେଲ, ଏବେ ଏହାର ଭରଣା କିଏ କରିବ? ପାଟି ଶୁଣି ବିନୟ ବାହାରକୁ ଆସିଗଲେ। କହିଲେ କଣ ହୋଇଛି, ଏତେ ଜୋରେ ପାଟି କାହିଁକି କରୁଛ? ରଶ୍ମି କହିଲେ, ତମ ମା ଏତେ ମହଙ୍ଗା ଗ୍ଲାସ ଭାଙ୍ଗିଦେଲେ, ଜାଣିଛ ମୋ ବାପା ଏଇଟା ଇଂଲଣ୍ଡରୁ ଆଣିଥିଲେ, କିନ୍ତୁ ତମ ମା ଏହାକୁ ଭାଙ୍ଗିଦେଲେ। ବିନୟ କହିଲେ, ରଶ୍ମି, ମା କଣ ଜାଣିଶୁଣି ଗ୍ଲାସ ଭାଙ୍ଗି ଦେଇଛି କି? ଭୁଲରେ ତଳେ ପଡି ଭାଙ୍ଗି ଯାଇଥିବ, ଏଥିରେ ଏତେ ପାଟି କରିବା କଣ ଦରକାର? କାଚ ଜିନିଷ ତ ଭାଙ୍ଗିବ, ତମେ ତ ଟିକେ କଥାକୁ ଏତେ ବଡ କରିଦେଉଛ। ବିନୟ ନିଜ ମାଙ୍କ ଆଡକୁ ଅନେଇଲେ ଆଉ କହିଲେ କି ମା, ତୁ ଚଷମା ପିନ୍ଧିବା ଭୁଲି ଯାଇଛୁ, ତେଣୁ ବୋଧେ ଏଥିପାଇଁ ଗ୍ଲାସ ଭାଙ୍ଗିଗଲା। ସରିତା କିଛି କହିବା ଆଗରୁ ରଶ୍ମି କହିଲେ କି ହଁ ହଁ, ସେଇଆ ନୁହେଁ ଆଉ କଣ, ନିଜ ଜିନିଷ ପ୍ରତି ଯତ୍ନ ନାହିଁ, ତା ସହିତ ମୋର କ୍ଷତି କରିଦଉଛନ୍ତି। ଏତିକି କହି ସେ ରାଗରେ ନିଜ ରୁମକୁ ପଳେଇଲେ। ଆଉ ରୁମରେ ପୁଣି ବିନୟକୁ ସମାନ କଥା କହିଲେ କି କେତେ ଥର ତମକୁ କହିଛି କି ତାଙ୍କୁ ବୃଦ୍ଧାଶ୍ରମ ପଠେଇ ଦିଅ। ଆରେ ବୃଦ୍ଧାଶ୍ରମରେ କଣ ମଣିଷ ରହୁନାହାନ୍ତି? ତମେ କିନ୍ତୁ ମୋ କଥା କେବେ ବି ଶୁଣୁନ। ସେଠାରେ ତାଙ୍କ ବୟସର ଲୋକ ମିଳିଯିବେ ତ ତାଙ୍କ ସମୟ କଟିଯିବ। ସେଠୁ ବିନୟ କହିଲେ କି ରଶ୍ମି, ବାପା ଦେଇଥିବା ଗୋଟିଏ ଗ୍ଲାସ ଭାଙ୍ଗିଗଲା ମାତ୍ର, ବାକି ସବୁ ଜିନିଷ ଠିକ ଅଛି। ତ ତମେ ସବୁ କଥାରେ ମଝିରେ ଏଇ କଥାକୁ ପୂରେଇ ଦେଉଛ କଣ? ମାକୁ ବୃଦ୍ଧାଶ୍ରମ ପଠେଇ ଦିଅ। ତମେ କଣ ବୁଝିପାରୁନ ଯେ ମା ମୋ ପାଇଁ କେତେ କଣ କରିଛି? ଆଉ ଏବେ ଯେତେବେଳେ ମାକୁ ମୋର ଦରକାର ଅଛି ସେତେବେଳେ ମାର କଣ ଯତ୍ନ ନେବିନି ମୁଁ? ଯଦି ମାର ଯତ୍ନ ନେଇପାରିବିନି ତାହେଲେ ମୁଁ କେମିତିକା ପୁଅ? ରଶ୍ମି କହିଲେ କି ବାସ୍, ତମେ ତ ଖାଲି ମାଙ୍କ ଗୁଣଗାନ କରୁଥାଅ। କାହିଁକି ଗୁଣଗାନ କରିବିନି କି? ମା ମୋ ପାଇଁ କଣ କଣ ନ କରିଛି? ବାପାଙ୍କ ମୃତ୍ୟୁ ପରେ ଆମେ ଟଙ୍କାଟିଏ ପାଇଁ ବି ତରସି ଯାଉଥିଲୁ। ଘରେ ଖାଇବାକୁ ଗୋଟିଏ ଦାନା ବି ନଥିଲା। ମା ଶିକ୍ଷିତା ହୋଇକି ବି ଚାକିରି କରିନଥିଲା, କାରଣ ଅଫିସ ଯାଇଥିଲେ ମତେ ଏକୁଟିଆ ଛାଡିବାକୁ ପଡିଥାନ୍ତା। ମତେ ସାଥିରେ ରଖିବା ପାଇଁ ସେ ଚାକିରି ବଦଳରେ ପର ଘରେ ଝାଡୁ ପୋଛା କରି କେତେ କାମ କରିଛି। ନିଜେ ଗୋଟିଏ ଓଳା ଖାଇକି ମୋ ପାଇଁ କେଉଁ ଜିନିଷରେ କମି କରିନି ସେ। ତମେ ଜାଣିଛ, ଥରେ ମୁଁ ଛୋଟ ଥିବା ବେଳେ ଗୋଟେ ସାଇକେଲ ମାଗି ଦେଇଥିଲି। ସେତେବେଳେ ମା ବହୁତ କମ ଟଙ୍କା ପାଉଥିଲେ।
ସେ ପଇସା ବଞ୍ଚାଇବା ପାଇଁ ପ୍ରତିଦିନ ଚାଲି ଚାଲି ଯିବା ଆରମ୍ଭ କରିଦେଇଥିଲା। ଗୋଟିଏ ଗୋଟିଏ ପଇସା ଏକାଠି କରି ସେ ମୋ ଜନ୍ମଦିନ ବେଳକୁ ମୋ ପସନ୍ଦର ସାଇକେଲଟି ଆଣିଦେଇଥିଲା। ତମେ ଏବେ କୁହ, ମୋ ମାକୁ ମୁଁ କେମିତି ଛାଡ଼ିଦେବି? କିଛି ସମୟ ପାଇଁ ତ ଏମିତି ଲାଗିଲା ଯେମିତି ରଶ୍ମି ପୁରା ବଦଳିଗଲେ। ମାତ୍ର କିଛି ସମୟ ପରେ ପୁଣି ସେ ଆରମ୍ଭ କରିଦେଲେ। ଏଥିପାଇଁ ବିନୟ ବହୁତ ଚିନ୍ତିତ ଥିଲେ କି ରଶ୍ମିକୁ ଆଉ କେମିତି ବୁଝେଇବେ। ସେତେବେଳେ ତାଙ୍କ ନଜର ମହେଶ ଉପରେ ପଡ଼ିଲା, ଯିଏକି ତାଙ୍କ ଶଳା ଥିଲେ। ବିନୟଙ୍କୁ ଦୂରରୁ ଦେଖିକି ମହେଶ ତାଙ୍କ ଆଡ଼କୁ ଦୌଡ଼ି ଆସି ତାଙ୍କୁ ଆଲିଙ୍ଗନ କଲେ। ମହେଶ ଆଉ ବିନୟ ଶଳା ଭିଣୋଇ ତ ପରେ ହେଲେ, କିନ୍ତୁ ପ୍ରଥମେ ସେମାନେ ଭଲ ସାଙ୍ଗ ଥିଲେ। ଦୁହେଁ ପରସ୍ପର କଥା ସେୟାର କରୁଥିଲେ। କିନ୍ତୁ ମହେଶ କିଛି ସମୟ ସହରଠାରୁ ଦୂରରେ ଥିଲେ ଆଉ କାମରେ ବ୍ୟସ୍ତ ହେବା କାରଣରୁ ଦୁହିଁଙ୍କର କଥାବାର୍ତ୍ତା ବନ୍ଦ ଥିଲା। ଆଜି ଦୁହେଁ ଭେଟିବା ପରେ ସାଥୀ ହୋଇ ଡିନର କରିବାର ପ୍ଲାନ୍ କଲେ। ରଶ୍ମି ବି ଖୁସି ଥିଲେ, କାରଣ ଏତେ ଦିନ ପରେ ସେ ନିଜ ଭାଉଜଙ୍କୁ ଭେଟି ପାରିବେ। ରଶ୍ମି ନିଜ ଶାଶୁଙ୍କୁ କହିଲେ କି, ମା, ମୋ ଭାଇ ଭାଉଜ ଆସିବେ, ତେଣୁ ତମେ ଖାଇବା ତିଆରି କରିଦେବ। ସରିତା ବହୁତ ଭଲ ରୋଷେଇ କରୁଥିଲେ ଏବଂ ତାଙ୍କ ହାତ ତିଆରି ଖାଇବା ଏତେ ସ୍ୱାଦିଷ୍ଟ ହେଉଥିଲା ଯେ ବଡ଼ ବଡ଼ ହୋଟେଲ ବି ଫେଲ ମାରିବ। ସରିତା ପ୍ରାୟ ସବୁ ରୋଷେଇ ସାରି ଦେଇଥିଲେ। ଯେମିତି ମହେଶ ଓ ତାଙ୍କ ପତ୍ନୀ ଆସି ପହଞ୍ଚିଗଲେ, ରଶ୍ମି କହିଲେ କି, ମା, ଟିକେ ଜଲ୍ଦି ଜଲ୍ଦି କରିଦିଅ। ଏତିକି କହି ରଶ୍ମି ତାଙ୍କୁ ଆଣିବାକୁ ବାହାରକୁ ପଳେଇଥିଲେ। ବିଚାରା ସରିତା ପୁରା ଖାଇବା ତିଆରି କରିଦେଇଥିଲେ, କେବଳ କ୍ଷୀରିରେ ଚିନି ପକାଇବା ବାକି ଥିଲା। ତେଣୁ ରଶ୍ମିକୁ କହିଲେ କି, ବୋହୂ, ଟିକେ ଚିନି ଡବାଟା ଦେ। କିନ୍ତୁ ତରତରରେ ରଶ୍ମି ଚିନି ବଦଳରେ ଲୁଣ ଡବା ଦେଇକି ପଳେଇଲେ। ଚଷମା ନଥିବାରୁ ସରିତା ବି କ୍ଷୀରରେ ଲୁଣ ପକେଇଦେଲେ। ମହେଶ ଓ ତାଙ୍କ ସ୍ତ୍ରୀ ସରିତାଙ୍କର ଯଥାବିଧି ସମ୍ମାନ କଲେ। ଆସୁ ଆସୁ ପାଦ ଛୁଇଁ ପ୍ରଣାମ କରିବା ସହିତ ରଶ୍ମି ସହିତ ଭେଟ ହେଲେ। ସମସ୍ତେ ମିଶି କଥାବାର୍ତ୍ତା ହେଲେ। ବିନୟ ବାହାରୁ କିଛି ଜିନିଷ ଆଣିବା ପାଇଁ ଯାଇଥିଲେ। ସରିତା ପୁଣି ରୋଷେଇ ଘରକୁ ଗଲେ ବାକି ଥିବା କାମ ସାରିବାକୁ, କିନ୍ତୁ ରଶ୍ମି ସେଠାରେ ବସି ରହିଥିଲେ। ଏସବୁ ମହେଶ ଓ ତାଙ୍କ ପତ୍ନୀ ଦେଖୁଥିଲେ, କିନ୍ତୁ ସେମାନେ କିଛି କହିଲେନି। କିଛି ସମୟ ପରେ ଖାଦ୍ୟ ଆସି ଡାଇନିଂ ଟେବୁଲ ଉପରେ ଲାଗିଲା। ଯେମିତି ମହେଶ ଖାଇଛନ୍ତି, ପ୍ରଶଂସାରେ ପୋତି ପକେଇଲେ। କହିଲେ, ଆରେ ବା ରଶ୍ମି, ତୁ ତ କେତେ ସୁନ୍ଦର ଖାଇବା କରିଛୁ। ସରିତା କିଛି କହିବା ଆଗରୁ ରଶ୍ମି କହିଲେ କି, ହଁ ଭାଇ, ସମସ୍ତେ ଧୀରେ ଧୀରେ ଶିଖିଯାଆନ୍ତି, ମୁଁ ବି ଶିଖିଗଲି। ଖାଇବା ପରେ ରଶ୍ମି ପୁଣି କହିଲେ କି, ମା, କିଛି ମିଠା ନେଇ ଆସ, ଭାଇ ବି ଜାଣୁ କି ତା ଭଉଣୀ କେତେ ସ୍ୱାଦିଷ୍ଟ ଖାଇବା ତିଆରି କରୁଛି। ସେତେବେଳେ ସରିତା ସମସ୍ତଙ୍କ ପାଇଁ କ୍ଷୀରି ନେଇକି ଆସିଲେ। ଯେମିତି ସମସ୍ତେ କ୍ଷୀରି ଖାଇଛନ୍ତି, ବାଥରୁମକୁ ଧାଇଁଲେ। ରଶ୍ମି ଟିକେ ଡରିଗଲେ, ପୁଣି ନିଜେ ଟିକେ କ୍ଷୀରି ଚାଖିଲେ ଆଉ ଚିଲେଇକି କହିଲେ, ମା, ତମେ କଣ କରିଛ? ଚିନି ବଦଳରେ ଲୁଣ ପକେଇ ଦେଇଛ। ସେତେବେଳେ ମହେଶ ଆସି କହିଲେ କି, ଖାଇବାଟା ବା ତୁ ତିଆରି କରିଥିଲୁ, ପୁଣି ଲୁଣ ମାଉସୀ କେମିତି ପକେଇଲେ? ରଶ୍ମି ଏକଦମ ଚୁପ୍ ହୋଇଗଲେ। ସରିତା ହାତ ଯୋଡ଼ି କହିଲେ କି, ପୁଅ, ମତେ କ୍ଷମା କରିଦିଅ, ମୋର ଭୁଲ, ବୋହୂ କିଛି କରିନି। କ୍ଷୀରି ମୁଁ ହିଁ କରିଥିଲି ଆଉ ସେଥିରେ ଲୁଣ ମୁଁ ହିଁ ପକେଇଥିଲି। ସାଙ୍ଗେ ସାଙ୍ଗେ ମହେଶ ସରିତାଙ୍କ ହାତ ଧରି ପକେଇ କହିଲେ, ମାଉସୀ, ଆପଣ କଣ କରୁଛନ୍ତି? ମୁଁ ଆପଣଙ୍କ ପୁଅ ପରି, ଆପଣ ମୋ ଆଗରେ ହାତ କାହିଁକି ଯୋଡୁଛନ୍ତି? କିଛି କଥା ନାହିଁ, ଏମିତି ଭୁଲ ତ ହୋଇଯାଏ। ମହେଶ ଓ ତାଙ୍କ ସ୍ତ୍ରୀ ଖାଇକି ପଳେଇଲେ, କିନ୍ତୁ ରଶ୍ମି ନିଜ ଶାଶୁ ପଛରେ ପଡିଗଲେ। ସରିତାଙ୍କୁ କହିଲେ କି, ତମର ସମସ୍ୟା କଣ? କାହିଁକି ତମେ ମତେ ଶାନ୍ତିରେ ରହିବାକୁ ବି ଦେଉନ? ଟିକେ ଖୁସି ବି ତମକୁ ବରଦାସ୍ତ ହେଉନି। ପୁଣି ସରିତା କହିଲେ କି, ବୋହୂ, ଚିନି ବଦଳରେ ଲୁଣ ଡବାଟା ତୁ ଦେଇଥିଲୁ। ସେତେବେଳେ ବିନୟ ଆସି ପହଞ୍ଚିଗଲେ। ବିନୟ ଆସିବା ପରେ ରଶ୍ମି କିଛି ଏମିତି କାମ କଲେ, ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଭାବିବେ କି ଏମିତି ସ୍ତ୍ରୀକୁ ବାହା ହେବା ଅପେକ୍ଷା ଅବିବାହିତା ରହିଯିବା ଭଲ। ତେବେ ରଶ୍ମି କଣ କରିଥିଲେ ନିଜ ଶାଶୁଙ୍କ ସହିତ, ଆସନ୍ତାକାଲି ପାର୍ଟ 2 ଭିଡିଓରେ ଦେଖିପାରିବେ। ନିଜର ବହୁମୂଲ୍ୟ ସମୟ ଦେଇ ଭିଡିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।